ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାନବ ଅଧିକାର ମଞ୍ଚର ଘଟପିଟା ଅଭିଯାନ ଜାରି। ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରୁଥିବା ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ମଞ୍ଚ। ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଘଟପିଟି କଲା ସଚେତନ। ମହୁଡ଼ା ଫାର୍ମାସୀ କଲେଜକୁ ସରକାର ହାତକୁ ନେବା ପାଇଁ ଦାବି କଲା ଲୋକଶକ୍ତି ଅଭିଯାନ। କଲେଜର 40 ବର୍ଷର ଆୟବ୍ୟୟ ଅଡିଟ୍ କରିବାକୁ ଉଠିଲା ଦାବି। କାଜୁ ଜଙ୍ଗଲ ପାଇଁ ହୋଇଥିବା ହତ୍ୟାକାଣ୍ଡ ଘଟଣାର ହତ୍ୟାକାରୀଙ୍କୁ ଗିରଫ ଦାବି କଲା ସିପିଆଇଏମ୍ ରେଡ୍ ଷ୍ଟାର। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଆରଡିସିଙ୍କୁ ଦେଲା ସ୍ମାରକପତ୍ର। ଦଶହରା ପାଇଁ ଉତ୍ସବ ମୁଖର ରେଶମ ସହର। ସହରର ଶକ୍ତିପୀଠ ଓ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରଙ୍ଗବେରଙ୍ଗ ପୂଜା ପେଣ୍ଡାଲ ସହିତ ତୋରଣରେ ଝଲସୁଛି ସହର।